ଆମର୍ ଭାରତରେ ସବୁ ଜାଗାରେ ଆମର୍ ଶିବଲିଙ୍ଗ ମାନେ ଫୁଟିଛେ। କେନ୍ସି ନା କେନ୍ସି ଜାଗାରେ ଆମର୍ ଶିବଲିଙ୍ଗ ମାନକର୍ ମୂର୍ତ୍ତି ଆମର୍ ବନା ହେଇଥିସି। ବେଲେ ସେନେ ସମସ୍ତେ ପୂଜା ପାଠ କରି କରି ଗୁଟେ ଗୁଟେ ମନ୍ଦିର ବନେଇଥିସନ୍, ଯାହାର ନା ସେମାନେ ନିଜେ ରଖିଥିସନ୍। ବେଲେ ଆଜି ଏନ୍ତା ଜାଗାରେ ମୁଇଁ ଆସିକିରି ପହଞ୍ଚି ଯାଇଛେ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟନେ, ଯେନେ କି ଆମର୍ ଝାଡ଼େଶ୍ୱର ମନ୍ଦିର ଅଛେ। ଇଟା କୁହାଯାଉଛେ ଯେ ବହୁତ 300 ବର୍ଷ ପୁରୁଣା ମନ୍ଦିରଟିଏ। ତ ଆସୁନ୍ ଜାନ୍ମା ଆମର୍ ପୂଜାରୀ ଆଜ୍ଞା, ଯେ କି ଇନେ 65 ବର୍ଷ ଧରିକିରି ପୂଜା କରୁଛନ୍, ସେମାନେ ଇ ବାବଦନେ କାଣା କହୁଛନ୍। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋ ନାଁ ନାରାୟଣ ମହାପାତ୍ର। ମୁଇଁ ଝାଡ଼େଶ୍ୱର ମନ୍ଦିର ପୂଜାରୀ ଆଏ ଆଉ ପୂଜା କରିକିରି ଆସୁଛେଁ।
ବେଲେ ଆଜ୍ଞା, ଆପଣ ଇନେ କେତେ ବର୍ଷ ଅଛନ୍ ଆଉ କେତେ ବର୍ଷ ଇନେ ଆପଣ ପୂଜା କରୁଛନ୍, ସେ ବିଷୟରେ ଆମକେ କହୁନ୍।
ଆମେ ଏଇନେ କମ୍ ସେ କମ୍ ନି ହେଲେ ବି 100-150 ବରଷ ହେଇଯିବା ଆମେ ପୂଜାରୀ ମାନେ ପୂଜା କରୁଛୁଁ। ମୁଇଁ ଏକଲା ପୂଜାରୀ ନିନ, ଆମର 15 ଦିନ ପଲି ପଡ଼ସି ମାସେ ଆଉ 15 ଦିନ ଆଉ 5ଟା ବି ପୂଜାରୀ ଅଛନ୍।
ବେଲେ ଆଜ୍ଞା, ଆମର ଇ ଝାଡ଼େଶ୍ୱର ମନ୍ଦିର ଯେନ୍ ଅଛି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ତ ସେଟା 100-150 ବର୍ଷ ପୁରୁଣା ନା ଆଉ ବି ତାର ବହୁତ ପୁରୁଣା ମନ୍ଦିରଟା ଏଇଟା?
ଏଇଟା 100-150 ବରଷ ଆମେ ପୂଜା କରୁଛୁଁ। ତାର ଆଗରୁ ଗଣମାନେ ପୂଜା କରୁଥିଲେ। ଏଇଟା କମ୍ ସେ କମ୍ 250-300 ବର୍ଷର ମନ୍ଦିର, ପୁରୁଣା ମନ୍ଦିର।
ବେଲେ ଆଜ୍ଞା, ଆପଣ ଟିକେ ଆମକେ କହୁନ୍, ଆମର ଝାଡ଼େଶ୍ୱର ମନ୍ଦିରର ରହସ୍ୟ କାଣା ଥିଲା, ତ ଆପଣ ସେ ବିଷୟରେ ଆମକେ କହୁନ୍।
ଏଇଟା ଆମର ପ୍ରଥମ ପହିଲା ଗୋଟେ କୁଡ଼ିଆ ଘର ଥିଲା, ଛତ ସୁତା କିଛି ନାଇଁ ଥାଇ। ଖେଚର ବାବୁ ବୋଲିକରି ଜଣେ ଆସିଥିଲେ, ସବୁଦିନ ମନ୍ଦିରକେ ଆସନ୍। ସେଠାନେ ଦିନକ ଦିନର ଘଟଣା ଏନେ ସେ ଆସିକିରି ରହନ୍ତ ଭିକ୍ଷୁ ବେଲ ତକ୍। ବୋଲେ ନିଜେ ଝାଡ଼େଶ୍ୱର ବାବା ବାହାରିଲେ, ବାହାରିକିରି କଷାୟ ବସ୍ତ୍ର ପିନ୍ଧିଥିଲେ, ଯେନ୍ତା ନାଗସାପ ଇଏ ହେଇଥିସି ବେକ ଲାଗ୍ସି ସବୁ ଜାଗାରେ କହିଲେ ତାହାକେ ଏଇଟା ଏନ୍ତା ହେଇଛେ, ଏଇ କୁଡ଼ିଆ ଘର ହେଇଛେ, ଏଟାକେ ଏତ୍କି ଲମ୍ବା ଏତ୍କି ଚଉଡ଼ା କରବୁ, ବଢ଼ାବୁ ନେଇ କି କମାବୁନୁ। ବୋଲେ ସେ ମହାଦେବ ବାବାଙ୍କର ଝାଡ଼େଶ୍ୱର ବାବାଙ୍କର ଆଦେଶ ଅନୁସାରେ ସେ କରଲା।
ବେଲେ ଆଜ୍ଞା, ଆପଣ ଇତାର ରହସ୍ୟଟା ଆମର ତ କହିଲେ ଯେ କି ଆମର ଝାଡ଼େଶ୍ୱର ବାବା ସ୍ୱପ୍ନ ଦେଇଥିଲେ, ବେଲେ ଆଉ କିଛି ଆମର ଇତାର ବିଷୟ ଆମକେ କହୁନ୍।
ଇଟା କାଣା ହଉଥିଲା ନା, ପହଲା ଗୋଟେ ଗାଏଟେ ଆସୁଥିଲା, କଲା ଗାଏଟେ, ସେ ଗୁରସ୍ ଦେଇକିରି ଯାଉଥିଲା। ବୋଲେ ସେ ନୌକରକେ କହେ କି ତୁଇ ଗୁରସ୍ ନେଇ ପିଇ ଦଉଛୁ କହିକିରି। ବୋଲେ ସେ କହିଲା କି ମୁଇଁ ତ ପିଇବାର୍ ନି ବୋଇଲା। ତାହେ କହିଲା ଆଉ ଦିନକର ଦିନର ଘଟଣା, ସେ କଲା ଗାଏଟା ଗୁରସ୍ ଦଉଛେ, ସେଠାନେ ଆପେ ଆପେ ପଡ଼ୁଛେ ଝାଡ଼େଶ୍ୱର ବାବା ଠାନେ। ବୋଲେ ସେ ଦେଖିଲା ଯାଇକିରି, ସେ କହିଲା ମୁଇଁ ଗୁରସ୍ ପିଇ ଦଉଛେଁ କି ଦେଖ କହିଲା। ମାଲିକକେ ଦେଖିଲା, ମାଲିକ ଆଇଲା, ଦେଖିଲା ଯେ ସେନେ ନିଜେ ଗୁରସ୍ ପଡ଼ୁଛନ୍। ସେଦିନ ଜାଣିଲେ ଯେ ଝାଡ଼େଶ୍ୱର ମନ୍ଦିର ଲିଙ୍ଗ ଫୁଟିକରି ମହାଦେବ ବାବା ବାହାରିଛନ୍, ଝାଡ଼େଶ୍ୱର ଲାଗି ଝାରସୁଗୁଡ଼ା ହେଲା।
ହଁ, ବେଲେ ଆଜ୍ଞା, ଆପଣ ତ ଇନେ ବହୁତ ଦିନରୁ ପୂଜା କରିକିରି ଆସୁଛନ୍ ଆଉ ଇନେ ବହୁତ ପ୍ରାକୃତିକ ପ୍ରକୃତିର ସୁନ୍ଦରତା ଇନେ ଆମର ଅଛେ, ଯେନ୍ଟା କି ଆମର ନେଚର, ଯେନ୍ଟା କି ଆମକେ ଜାନବାର କଥା। ଆମର ଇ ଜାଗାରେ ଆସିଲେ ଆମକେ ବହୁତ ଶାନ୍ତି ଆମକେ ଅନୁଭବ କରୁ ଲାଗୁଛେ। ବେଲେ ଆପଣ ଏନ୍ତା କିଛି କହିପାରବେ ଯେନ୍ଟା କି ଲୋକମାନକେ ଜାନବାର କଥା, ଯେନ୍ଟା କି ଲୋକମାନେ ନିହା ଜାନନ୍ କି ଇନର ଅସୁବିଧାଟା କାଣା, ଇନର ସୁବିଧାଟା କାଣା, ଯେନ୍ଟା ଲୋକମାନେ କି ଜାନବାର କଥା, ବଟ୍ ସେମାନେ ଏଖେନ୍ ତକ ଜାନି ନିହା ପାରନ୍?
ଏଟା ଏଠାନକି ଆସିଲେ ଜାନବେ କି ପୂଜାରୀନୁ ପଚାରିଲେ ଜାନବେ, କାରଣ ବାକି ଲୋକ ବହୁତ ଦୂର ଆସୁଛନ୍। ଶ୍ରାବଣ ମାସେ ବି ବହୁତ ଭିଡ଼ ହଉଛେ, ମାଘ ମାସେ ବି ଭିଡ଼ ହଉଛେ, ଶ୍ରାବଣ ବୈଶାଖ ବି ଭିଡ଼ ହଉଛେ, ଆଉ ଶିବରାତ୍ରି, ଆମର ଶିବରାତ୍ରି ଯେନ୍ ହଉଛେ ସେଠି ପ୍ରଳୟ ଭିଡ଼ ହଉଛେ, ଅସମାହାର ଲୋକମାନଙ୍କର ମାନେ ସୀମା ନାଇନ, ଯେତ୍କି ଲାଖ ଲାଖ ଆସୁଛନ୍ ଲୋକ। ଆଉ ତାଙ୍କର ବିଖ୍ୟାତ ଲାଗି ସବୁଆଡ଼େ ଜଣାଯାଉଛି ଏଇଟା ଅଛି ବୋଲି ତାହାକୁ ଜଣାଲେ ବି ସେମାନେ ଜାନବେ।
ବେଲେ ଆଜ୍ଞା, ଆମର ଇନେ ପୂଜାଟା କେ ମାନେ କେନ୍ ବର୍ଷେ ମାନେ ଆମର ବହୁତ ଭିଡ଼ ହେସି?
ଆମର ଇଟା ସବୁଥିରୁ ଶ୍ରାବଣ ମାସେ ବେଶୀ ଭିଡ଼ ହେସି, 4-5ଟା ସୋମବାର ଯେନ୍ ପଡ଼୍ସି, ସେଠି ବୋଲ ବମ୍ ବାଲେ ବି ଆଏସନ୍, ସବୁ ଯାକର ଭିଡ଼ ହେଇକିରି ସେନେ ପୂଜା ପାଠ କରିକିରି ଯିସନ୍, ବହୁତ ଆନନ୍ଦ ଲାଗ୍ସି। ଆଉ ସବୁ ଯାକର ଯେନ୍ଥି ଲାଗି ଯିଏ ଆସୁଛି ତାର ମନୋକାମନା ପରିପୂର୍ଣ୍ଣ ହଉଛି।
ବେଲେ ଆଜ୍ଞା, ଆମର ଇନେ କାଣା ହଉଛେ, ଖାଲି ଝାଡ଼େଶ୍ୱର ମନ୍ଦିର ଆମର ଶିବ ଭଗବାନ ଲାଗି ପ୍ରଖ୍ୟାତ। ବେଲେ ଆମର ଇତାର ସାଙ୍ଗେ ଇନେ ଆଉ କେନ୍ କେନ୍ ଦେବୀ ଦେବତା ଆମର ପୂଜା ପାଉଛନ୍?
ଇନେ ଗଣେଶ ବି ପାଉଛନ୍, କାର୍ତ୍ତିକେଶ୍ୱର ପାଉଛନ୍, ଭୈରବ ବାବା ପାଉଛନ୍, ହନୁମାନ ପାଉଛନ୍, ଆର୍ ବି ବୃଷଭ ବାବା ପାଉଛନ୍, ଆଉ ଶୀତଲା ମାତା ଅଛନ୍, ତୁଳସୀ ମା ବୃନ୍ଦାବତୀ ଅଛନ୍, ଏସବୁ ପୂଜା ପାଉଛନ୍।
ବେଲେ ଏତେ କିଛି ତଥ୍ୟ ଆମକେ ଦେଲେ, ଆମକେ ତ ଜଣା ନିଥେଇ କି ଆମର ଝାରସୁଗୁଡ଼ା କାଁଜେ ନା ହେଲା। ଏବେ ଜଣାଗଲା ଯେ କି ଝାଡ଼େଶ୍ୱର ମନ୍ଦିରର ନାଁରେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ନାଁ ଝାରସୁଗୁଡ଼ା ରଖାହେଇଛେ। ତ ଆଜି ଆପଣମାନେ ଦେଖିଲେ ଆମର ଝାଡ଼େଶ୍ୱର ମନ୍ଦିର କେତେ ପ୍ରକୃତିର ସୁନ୍ଦରତା କି ଆମର ନିହାରୁଛେ ଆଉ ଇନକେ ଆସିଲେ ବହୁତ ଶାନ୍ତି ଅନୁଭବ ହେସି। ତ ଆପଣମାନେ ସମସ୍ତେ ଇନକେ ବୁଲି ଆସୁନ୍।
କାହାକେ ବି କିଛି ବି ଜାନବାର ଥିବା ବେଲେ ଆମର ପୂଜାରୀ ଆଜ୍ଞାନୁ ପଚରାବେ। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।